ଆମେରିକାର ମାନହାଟନରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାଟି ଗତକାଲି ଅର୍ଥାତ୍ ଗୁରୁବାର ନ୍ୟୁୟର୍କର ହଡସନ୍ ନଦୀରେ ଘଟିଛି। ଏହି ଦୁର୍ଘଟଣାରେ ତିନି ଜଣ ପିଲାଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ଏହି ଦୁର୍ଘଟଣା ଲୋୟର ମାନହାଟନ ଏବଂ ଜର୍ସି ସିଟି ମଧ୍ୟରେ ଘଟିଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ନ୍ୟୁୟର୍କ ମେୟର ଏରିକ୍ ଆଡାମ୍ସ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ପାଇଲଟ ଏବଂ ସ୍ପେନ୍ର ଏକ ପରିବାରର ପାଞ୍ଚ ଜଣ ଲୋକ ସାମିଲ ଅଛନ୍ତି। ନ୍ୟୁୟର୍କ ପୋଲିସ ବିଭାଗ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛି ଯେ ୱେଷ୍ଟ ସାଇଡ୍ ହାଇୱେ ଏବଂ ସ୍ପ୍ରିଙ୍ଗ ଷ୍ଟ୍ରିଟ୍ ନିକଟରେ ହଡସନ୍ ନଦୀରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓରେ ହେଲିକପ୍ଟର ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଥିବା ଦେଖାଯାଉଛି। ଦୁର୍ଘଟଣା ସମୟରେ ଆକାଶ ମେଘୁଆ ଥିଲା। ପ୍ରାୟ 10ରୁ 15 ଘଣ୍ଟା ବେଗରେ ପବନ ବହିଥିଲା। ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ଥିଲା। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ କହିଛି ଯେ ଏହା ଜାତୀୟ ପରିବହନ ସୁରକ୍ଷା ବୋର୍ଡ ସହିତ କାମ କରୁଛି। ଘଟଣାସ୍ଥଳରେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ହେଲିକପ୍ଟରଟି ଆକାଶରେ ଭାଙ୍ଗି ପଡ଼ୁଥିବାର ମଧ୍ୟ ଦେଖିଛନ୍ତି। Bureau report, Sunstar TV.